କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ସାବିତ୍ରୀ ଅମାବାସ୍ୟା, ଗୁରୁବାର, ପୁଣି ଜଳକ୍ରୀଡ଼ା ନୀତି, ଅମାବାସ୍ୟା ନାରାୟଣ ବିଜେ, ଆଜି ଏ ସବୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରିପାରିବେ ବିନା ବିଜ୍ଞାପନ ବିରତିରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଦିନଟିକୁ ମଙ୍ଗଳମୟ କରିବେ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ସେପଟେ ଦେଖିବେ ନା କହିଲେ।
ମୋ ନାଁ ରାଜଲକ୍ଷ୍ମୀ, ଚିକିଟି ପେଣ୍ଠରୁ ମୁଁ ଆସିଛି।
ମୋ ନାଁ ରାଜଲକ୍ଷ୍ମୀ, ମୁଁ ଗୁରୁବାର ଆସିଛି। ମା ମହାଲକ୍ଷ୍ମୀ ଦର୍ଶନ କରିସାରିଲେଣି?
ହଁ, କଲି, ଜଗନ୍ନାଥ ମହାଲକ୍ଷ୍ମୀଙ୍କର କଲି। ଜଗନ୍ନାଥର ବନ୍ଦ ଅଛି ସକାଳେ, ରାତି 3ଟାରେ ଦର୍ଶନ କରିକି ଯାଇଥିଲି।
ମା, ଆଜି ବା ସାବିତ୍ରୀ ଅମାବାସ୍ୟା, ଆଜି କଣ ମନ୍ଦିରରେ?
ଆଜି ସକାଳୁ ପୁରା ବନ୍ଦ ଅଛି, ଆଉ ଘଣ୍ଟେ ଗଲେ ଖୋଲିବେ କହିଲେ ଆମ ଟ୍ରେନ୍।
ଆଜି ସାବିତ୍ରୀ ଅମାବାସ୍ୟା, ଘରେ ସାବିତ୍ରୀ ପୂଜା ହେରିକା ସବୁ ଚାଲେ?
ନାଇଁ, ମୁଁ ସିଆଡ଼ୁ ମଥୁରା, ବୃନ୍ଦାବନ, ଦ୍ୱାରିକା ଯାଇକି ଆସିକି ପୁରୀ ଧାମକୁ ଆସିଲି, ଚାରିଆଡ଼େ ଦର୍ଶନ।
ମଥୁରା, ଦ୍ୱାରିକା, ବୃନ୍ଦାବନ ସବୁ ଧାମ ବୁଲି ମହାପ୍ରଭୁଙ୍କ ଧାମକୁ ଆସି ଆଜି ସାବିତ୍ରୀ ବ୍ରତ ପାଳନ ହେଲା ମନ୍ଦିରରେ। ଭଲ ସୁନ୍ଦର କଥା ଇଏ। ଆଚ୍ଛା ମା, କଣ ଅନୁଭୂତି ଅଛି?
ମୁଁ ଥରେ ଆସିଥିଲି 15 ବର୍ଷ ତଳେ, ମୋ ପୁଅକୁ ନେଇକି ଆସିଥିଲି। ପୁଅ, ମୋ ସ୍ୱାମୀ, ହଁ, ସବୁ ମିଶିକି ଆସିଥିଲୁ। ହେଲେ ଆମେ ଲଜ୍ ପାଇଲୁନୁ। ମାନେ ସେଦିନ ବାହୁଡ଼ା ଯାତ୍ରା, ରାତି 12ଟାରେ ପହଞ୍ଚିଲୁ। ସେମାନେ କହିଲେ 2ଟା, ସକାଳ 8ଟା ହେଲେ ଲଜ୍ ଛାଡ଼ିଦେବେ। ତାପରେ ଏତେ ଭିଡ଼, ଆମେ ଲଜ୍ ଆଉ ପାଇଲୁନୁ। ମୁଁ ବଡ଼ ଦାଣ୍ଡରେ ବସିଥିଲି। ଆମେ ସକାଳ ହେଲେ ଆମେ ବନ୍ଧୁ ଘରକୁ ଯିବୁ, ହେଲେ ବଡ଼ ଦାଣ୍ଡରେ ବସିଥାଏ। ସେଇଠି ଖାଲି କିରୋସିନି ପିମ୍ପୁଡ଼ି ପଡ଼ିଛି, କିରୋସିନି ପଡ଼ିଥିଲା, ଆଉ ଗୋଟେ ସ୍ମେଲ୍ ଆସିଲା। ଆସିଲୁ, ମୁଁ ଖାଲି ଜଗନ୍ନାଥକୁ ଏତିକି ଜଣେଇଲି, ପ୍ରଭୁ ପଢ଼ିଦେଲ, ଧରିକି ଆସିଲି, ଏଠି ବସିଛି ଯେ ମୋତେ କିରୋସିନି ଗନ୍ଧରେ ବସେଇଦେଲ। ପ୍ରଭୁ କହୁ ଗୋଟେ ଛୋଟ ବ୍ରାହ୍ମଣ ପୁଅଟେ ଆସିକି କହିଲେ, ମାଉସୀ, ଏଇନା କ'ଣ ଲର୍ଜ ପାଇଲ ନା କି? ମୁଁ କହିଲି, ହଁ, ଲର୍ଜ ପାଇଲୁ ଯେ ଆମେ ସକାଳୁ ବନ୍ଧୁ ଘରୁ ଯିବୁ ତ ଲର୍ଜ ନେଇନୁ କହିଲୁ। ସେ କହିଲେ, ହଉ ଆସ, ମୋତେ ପରା ଏଇନେ ଜଗନ୍ନାଥ ପଠେଇଛନ୍ତି, ସିଏ ମୋ ପୁଅ, ତମ ପୁଅ, କାଳିଆ ପୁଅ, ଆଉ ମୁଁ ତମକୁ ବଡ଼ ପଣ୍ଡାର ଦାଣ୍ଡକୁ ନେଇକି ଯେ ରଖିବି, ସେଇଠି ତମେ ସେ ରେଷ୍ଟ ନେବ, ସୁରକ୍ଷା କରିବି, ଆସ, ମୋତେ ଜଗନ୍ନାଥ ପଠେଇଛନ୍ତି। ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମିଶିକି ଆଗେ ନା ମୋର ପୁଅକୁ ନେଇକି ବଡ଼ ଦାଣ୍ଡର ବଡ଼ ପଣ୍ଡାର ଦାଣ୍ଡକୁ ଗଲୁ, ସେଇଠି ବସିଲୁ ରାତି ସାରା। 3ଟାରୁ 4ଟା ପର୍ଯ୍ୟନ୍ତ, ପୁଅ 6ଟା ପର୍ଯ୍ୟନ୍ତ ସେଇଠି ରେଷ୍ଟ ନେଲୁ। ଜଗନ୍ନାଥଙ୍କ ଦୟାରୁ ବହୁତ ଖୁସି ଲାଗିଲା। ତାପରେ ବନ୍ଧୁ ଘରକୁ ଗଲୁ, ଗାଧା ପାଧା ହେଇକି ଦର୍ଶନ କରିକିରି ଏକାଦଶୀ ମୁଁ ଧରିଲି, ପୁଣି ଗାଁକୁ ଗଲି। ଭଗବାନ ଜଗନ୍ନାଥ ମୋତେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି କହୁଛି। ଆଉ ସବୁ କ୍ଷେତ୍ରରେ ଭଗବାନ ମୋତେ ଅନଉଛନ୍ତି, ଅନେଇଛନ୍ତି, ଅନେଇବେ ମଧ୍ୟ, ମୁଁ ଏତିକି ପ୍ରାର୍ଥନା କରୁଛି।
ସବୁ କ୍ଷେତ୍ରରେ ମହାପ୍ରଭୁ ମତେ ଅନେଇଛନ୍ତି, ଅନେଇବେ ମଧ୍ୟ।
କାଲି ବି ଏତେ ଗହଳି, ଏତେ ଭିଡ଼, ମୋ ନାତି ମୋତେ ନେଇକି ସେପଟେ ଗେଟ୍ରେ ପଳେଇଲା, ନେଇକିରି ଭିତରେ ପୁରା ଦର୍ଶନ କରିକି ପାଇଲି। ରାତି 12ଟାରେ ମୁଁ 1 ଘଣ୍ଟାରେ ଦର୍ଶନ କଲି।
ଏ ନାତି କଣ ଆଗୁଆ ଆସିକି ଦର୍ଶନ କରିଥିଲା ନା କଣ?
ଟିକେ କହିଦେବା।
ରହିତ।
ହଁ, ନାତି, ମୁଁ, ଆଜ୍ଞା ଆସିଛନ୍ତି, ମୋ ଝିଅ, ଆଉ ଗୋଟେ ନାତି, ସମସ୍ତେ ଆସିଛନ୍ତି। ସେମାନେ ରାତିରେ ଦେଖି ପୁରା ଥକିଗଲେ ତ ଆଉ ଆସିଲେନି। ଆମେ କହିଲୁ, ନାଇଁ, ମୁଁ ଯେମିତି ହେଲେ ଲକ୍ଷ୍ମୀ ମନ୍ଦିରରେ ନଡ଼ିଆଟା ଭଙ୍ଗେଇ ଦେଇକି ପଳେଇ ଆସିବି, ଆଉ ତାପରେ ପଳେଇ ଯିବା କହିକି ଭିତରକୁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ପ୍ରତିଦିନ ଦେଖେ, ଆପଣଙ୍କୁ ଦେଖେ, ଜଗାକୁ ପତିତପାବନଙ୍କ ଆଳତି ଦେଖେ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଜଗନ୍ନାଥ ଖୁସିରେ ରଖିଥାନ୍ତୁ, ମଙ୍ଗଳ କରନ୍ତୁ, ଜଗତର ନାଥ ଜଗନ୍ନାଥ ଦୟା କରନ୍ତୁ, ହାଲ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ।
ବହୁତ ସୁନ୍ଦର। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଏଥିରେ ମହାପ୍ରଭୁ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
बिहार से आए। जय जगन्नाथ, श्री कृष्ण गोवंदे हरे नारायण माता वासुदेवाय।
बिहार से आए हैं, कौन सी जगह से आए हैं?
नालंदा डिस्ट्रिक्ट से आए हैं।
नालंदा डिस्ट्रिक्ट, नालंदा विश्वविद्यालय। हाँ, अच्छा, क्या नाम है?
अंकित राज, अंकित राज।
अंकित राज, आगे पीछे क्या है?
आगे पीछे।
अंकित राज सिंह, अंकित राज शर्मा, अंकित राज पांडे?
अंकित राज, सिर्फ अंकित राज नाम है।
सिर्फ अंकित राज?
सी शर्मा कुछ नहीं लगाना है।
आपका कोई पांडे, शर्मा, गुप्ता ऐसा कुछ नहीं है?
नहीं, ऐसा कुछ नहीं।
टाइटल कुछ नहीं है?
टाइटल कुछ नहीं है।
अच्छा, कोई बात नहीं है, वो होता ही है, चलो कोई बात नहीं है। तो दर्शन हो गया महाप्रभु जी के?
दर्शन हो गया प्रभु का, श्री कृष्ण जी, बलभद्र, कृष्ण और सुभद्रा तीनों का दर्शन अच्छे से कर लिए।
हाँ? हाँ, कहाँ कृष्ण है? कृष्ण के हाथ में तो भैंसी है, यहाँ हाथ में भैंसी देखा है?
जी नहीं।
तो फिर कृष्ण को कहाँ देखा?
मैंने सुभद्रा थे, जगन्नाथा थे और बलभद्र।
जगन्नाथ जी को देखे। अरे वाह, कितना बड़ा बड़ा आंख है उनके।
उनके आँख थोड़ा बड़े बड़े हैं।
थोड़ा बड़े बड़े,
मैंने थोड़ा ज़्यादा बड़े हैं।
थोड़ा ज्यादा बड़े हैं। और कहीं देखे हैं इतना बड़ा बड़ा आंख?
नहीं, आप कहीं नहीं देखे हैं इतना बड़े बड़े आँख।
कहीं नहीं देखे हैं?
जी नहीं। जी नहीं।
अच्छा, इससे पहले आए थे कभी या पहली बार?
नहीं, इससे पहले कहीं ना आए, पहली बार जगन्नाथपुरी दर्शन करने आए हैं।
हाँ,
दर्शन कर लिए।
हाँ,
अब फिर
चलो अब बढ़िया, सब एक अच्छी बात है। जगन्नाथ दर्शन कब आए हैं आप पुरी में?
जी नहीं, कल आए थे,
आज ही? हाँ, सीधा।
4 तारीख को आए थे। अब सुबह में आए थे।
कल आए थे शाम को या सुबह? अच्छा, आज सुबह सुबह महाप्रभु जी का दर्शन हो गया। वापसी कब है?
वापसी 7 तारीख को सुबह में।
वापसी 7 तारीख सुबह, यानी कि कल सुबह।
जी।
हाँ, अच्छा, कुछ मन्नत वगैरह माने या
मन्नत वगैरह मांगे, भगवान पूर्ति कर देंगे तो फिर दोबारा फिर जगन्नाथ टीवी पर आकर फिर बोल।
कौन कौन आए हो आप?
हम आए, फुआ आए और भतीजी सब आई है।
अच्छा, पूरे परिवार कुछ आए। चलो बहुत बढ़िया। क्या संदेश देना चाहोगे, मैसेज क्या दोगे?
यही मैसेज देंगे जगन्नाथपुरी में,
सीधा देखो ना, घूम क्यों रहे हो? हाँ,
जगन्नाथपुरी में जो आए सब का मनोकामना पूरी हो।
बहुत बढ़िया, धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା
ନା ରାକେଶ କବି, ଷଢ଼େଇକଳା, ଝାଡ଼ଖଣ୍ଡ।
ରାକେଶ କବି, ଷଢ଼େଇକଳା, ଖରସୁଆଁ, ହଁ, ଝାଡ଼ଖଣ୍ଡ। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ଅନୁଭୂତି ମୋ ଥିଲା ଯେ ଥରେ ମୁଁ ଆକ୍ସିଡେଣ୍ଟ ପଡ଼ି ହେଇଯାଇଥିଲି, ତ ହାତ ଭାଙ୍ଗି ଯାଇଥିଲା, ରଡ଼ ବି ଲାଗିଛି। ଏବେ ଠିକ୍ ଅଛି ଜଗନ୍ନାଥଙ୍କୁ।
କେବେ ଆକ୍ସିଡେଣ୍ଟ ହେଲା?
ଏ ଡିସେମ୍ବର ମାସରେ।
ଏଇ 2023 ଡିସେମ୍ବରରେ ହାତ ଭାଙ୍ଗିଗଲା। କେମିତି କଣ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ନାହିଁ, ମୁଁ କାମ କରେ ଡିସ୍ର କେବୁଲ ଲାଇନ୍ର।
ହଁ, ଆଚ୍ଛା,
ତ ମୁଁ କାମ କରୁଥିଲି, ଓହ୍ଲେଇବା ସମୟରେ ଇଟା ଭାଙ୍ଗିଗଲା, ପଡ଼ିଗଲି ତଳକୁ, ତ ପୁରା ଦୁଇ ଫାଳ ହେଇଗଲା ହାଡ଼।
ଓହୋ, ଆଚ୍ଛା।
ତାପରେ ମୁଁ ଜଗନ୍ନାଥକୁ ସ୍ମରଣ କଲି, ତାପରେ ଘର ବାଲାକୁ ଫୋନ୍ କଲି।
ସେଟାକୁ ଆଉ ଏତେ ତାକୁ ତାପରେ କାହିଁ ଭାର ଦଉଛ, ପ୍ରେସର ଦଉଛ? ସେଟା ହଲେଇବା କଥା ନୁହଁ, ସେ ହାତଟାକୁ ସିଧା।
ଏବେ ଏଇନା ଠିକ୍ ଅଛି।
ଏବେ ପୁରା ଠିକ ଅଛି, ଦେଖିଲେ ତ ଏବେ?
କୃପାରୁ ପୁରା ଠିକ୍ ହେଇଯାଇଛି।
ହଁ, ପୁରା ଠିକ ହେଇଯାଇଛି, ଆଉ ଦରଜ ଫରଜ କିଛି ନାହିଁ?
ହଁ, କାମ ବି କରୁଛି।
ନାଇଁ, ହେଇଯାଇଛି ତ, ରଡ ଅଛି ନା ହାତରେ, ଟିକେ ଭାରି ବେଶୀ ତାପରେ।
ଭାରି ଭାରି ଚିଜ ନାଇଁ ଉଠାଏ, ଭାରି ଚିଜ ନାଇଁ ଉଠାଏ।
ଆଚ୍ଛା ଆଚ୍ଛା, ତେବେ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବୋଲଛି ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଆଉ ଜଗନ୍ନାଥ ଆମକୁ ପାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେ, ରୋଜ ଦେଖେ ମୁଁ। ପତାକା ଲାଗି, ଭକ୍ତଙ୍କ ଅନୁଭୂତି ଆଉ ଦ୍ୱାର ଫିଟା ସବୁ, ମଙ୍ଗଳ ଆଳତୀ ସବୁ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଯୋଉଥିରେ ଘରେ ଆମେ ବ୍ୟବହାର କରିପାରିବା ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ଘର ପାଇଁ ସଂକ୍ଷିପ୍ତ ପାଞ୍ଜି 2024-25 ନୂଆବର୍ଷ ଠାରୁ, ଆମର ଓଡ଼ିଆ ନୂଆବର୍ଷ ଠାରୁ ଆରମ୍ଭ ହୋଇଛି। ଆଉ ଆମେ ପୂଜା, ବ୍ରତ, ପର୍ବପର୍ବାଣୀ ଆମେ ଘରେ ବସି ଜାଣିପାରିବା। ତେଣୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା ଇଏ। ଆଉ ୟାକୁ ନିଶ୍ଚିତ ଭାବରେ ଯେତେବେଳେ କେଉଁ ପର୍ବ କ'ଣ ଆଗକୁ ଅଛି ଏଥିରୁ ଆମେ ଜାଣିପାରିବା।
ମୁଁ ତ ଦେଖେ,
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପୂଜା ବି କରେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଆମର ଜଣେ ଗୁରୁବାରିଆ ମା ଜଣେ ଆସିଲେଣି। ହଁ ମା, କୋଉଠୁ ଆସିଛ?
ବାଲେଶ୍ୱର ସ୍ୱର ଅନନ୍ତପୁରରୁ।
ବାଲେଶ୍ୱର ସ୍ୱର ଅନନ୍ତପୁର। ନା କଣ ମା?
ପୁଷ୍ପଲତା ମଲ୍ଲିକ।
ପୁଷ୍ପଲତା ମଲ୍ଲିକ। ମା, କଣ ଅନୁଭୂତି ଅଛି?
ଭଗବାନଙ୍କର ଏମିତି ଏତିକି ଭଗବାନଙ୍କର ଏତେ ଅଶେଷ କୃପା, ଏତେ କହିଲେ ନ ସରେ।
ହାତ ତଳକୁ ଟିକେ।
ଜୟ ଜଗନ୍ନାଥଙ୍କୁ ସବୁବେଳେ ମୁଁ ହାତ ଯୋଡ଼ିକି ଡାକେ। ମୁଁ ଜଣେ ଗାୟତ୍ରୀ ଦୀକ୍ଷିତ, ମୁଁ ଜଣେ ଗାୟତ୍ରୀ ଦୀକ୍ଷିତ।
ବଡ଼ ପାଟି
ଦୀକ୍ଷା ନେଇକି ମୁଁ ଠାକୁରଙ୍କୁ ବହୁତ, ଜଗନ୍ନାଥଙ୍କୁ ମୁଁ ବହୁତ ସ୍ମରଣ କରେ। କିନ୍ତୁ ଯାହା ମୁଁ ସ୍ମରଣ କରେ ତାହା ମୁଁ ପାଇଛି।
ଟିକେ ରଖୁଛ। ହଁ, କୁହ କୁହ କୁହ।
ଯାହା ମୁଁ ସ୍ମରଣ କରିକି, ଯାହା ମୁଁ ନିଜ ଅନୁଭୂତିରୁ ମୁଁ ବହୁତ କିଛି ପାଇଛି, ବହୁତ କିଛି ମୋ
କଣ ପାଇଛ ମା, କହିପାରିବ?
ପାଇଛି ମାନେ ଧନରତ୍ନ କିଛି ନୁହେଁ, ମୁଁ ସେମାନଙ୍କୁ ଦର୍ଶନ ପାଇଛି, ଅନେକ ଅନେକ ମାଧ୍ୟମରେ ଦର୍ଶନ ପାଇଛି ମୁଁ।
କେମିତି କ'ଣ ଦର୍ଶନ ପାଇଛ?
ଦର୍ଶନ ପାଇଛି, ମୁଁ ଯେତେବେଳେ ଶୁଏ ସେତେବେଳେ ଭଗବାନଙ୍କୁ ସ୍ମରଣ କରିକି ଶୁଏ, ମୋତେ ସେ ସ୍ୱପ୍ନରେ ଦେଖା ଦିଅନ୍ତି।
କେମିତି କ'ଣ, କେବେ ସ୍ୱପ୍ନରେ ଦେଖିଛ କହିଲ ଟିକେ?
ଯେ ସେମାନଙ୍କର ଇଏ କୁହନ୍ତି ଯେଉଁ ତାଙ୍କର ମୂର୍ତ୍ତି ମୁଁ ତାଙ୍କୁ ଦେଖିପାରୁଛି, ତାଙ୍କ ମୂର୍ତ୍ତି ମୁଁ ତାଙ୍କୁ ଦେଖିପାରୁଛି।
ତାଙ୍କ ମୂର୍ତ୍ତି ଦେଖିଛ କେତେବେଳେ, କେମିତି?
ସେମିତି ସେଇ ଶୋଇଲା ଅବସ୍ଥାରେ ଯେତେବେଳେ ମୁଁ ଟିକେ ଭୁଲ ଟିକେ କରିଦିଏ, ସେତେବେଳେ ମୁଁ ତାଙ୍କୁ ଜାଣିପାରେ, ମୁଁ ଦେଖିପାରେ, ସ୍ମରଣ କରିପାରେ।
କଣ କହନ୍ତି?
କହନ୍ତି, ଦେଖା ଦିଅନ୍ତି। ମୁଁ ଯଦି ଗୋଟେ କିଛି ଭୁଲ କରିବାକୁ ଯାଉଛି କି ବେଶୀ ସମୟ ଶୋଇବାକୁ ଯାଉଛି, ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଦର୍ଶନ ଦେଇଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏ ଭଗବାନ ଇଏ ହେଉଛନ୍ତି ବିଶ୍ୱର, ଏ ଜଗତର ଠାକୁର ଜଗନ୍ନାଥ। ଆଙ୍କୁ ଅପାର, ଏମାନଙ୍କର ଅପାର ମହିମା, ଠାକୁରଙ୍କର ଅପାର ମହିମା। ଆଙ୍କ ପ୍ରତି ବିଶ୍ୱାସ ଆଉ ଭକ୍ତି ଥିଲେ ଆମେ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ବିଜେ, ସାଗର ବିଜେ ନୀତି ଆପଣମାନେ ଦର୍ଶନ କରିବେ। ତେବେ ଆମେ ଦେଖୁଛେ ମହାପ୍ରଭୁ